ରସୁଲଗଡ଼ରେ ଖୋଲିଲା ମୁଥୁଟ ଗୋଲ୍ଡ ଲୋନ୍ର ନୂତନ ଶାଖା। ଭୁବନେଶ୍ୱରରେ ଆଗରୁ ଚାରୋଟି ଶାଖା ଥିବାବେଳେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଶାଖା ଖୋଲାଯାଇଛି। ଆଗକୁ ମଧ୍ୟ ଆଉ ଦୁଇଟି ନୂତନ ଶାଖା ଖୋଲିବାର ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି ବ୍ୟାଙ୍କ ମ୍ୟାନେଜର। ନୂତନ ଶାଖାକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ କର୍ପୋରେଟର ନୂର୍ ହାସନ୍। ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷ, ମ୍ୟାନେଜର, କର୍ମକର୍ତ୍ତା ଓ କର୍ପୋରେଟର ଉପସ୍ଥିତ ରହିଥିଲେ। ବ୍ୟାଙ୍କ ପକ୍ଷରୁ 21 ସେବା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଅନ୍ୟ ବ୍ୟାଙ୍କ ତୁଳନାରେ ସୁଧ ହାର କମ୍ ବା ରିହାତି ଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର।
ମୁଁ ନୃସିଂହ ପ୍ରସାଦ ଷଡ଼ଙ୍ଗୀ, ମୁଥୁଟ ଗ୍ରୁପର ରିଜନାଲ ମ୍ୟାନେଜର, ଭୁବନେଶ୍ୱର। ମୁଁ ଓଡ଼ିଶା ରାଜ୍ୟର ସମସ୍ତ ମୁଥୁଟ ଫାଇନାନ୍ସର ଶାଖାର ଓଭରସିଜ୍ କରେ। ଆଉ ମୁଁ ବେସିକାଲି ଗୋଟେ ବ୍ୟାଙ୍କରୁ, ପବ୍ଲିକ୍ ସେକ୍ଟର ବ୍ୟାଙ୍କରୁ ରିଟାୟାର୍ଡ଼ ଡିଜିଏମ୍। ଏହି ସଂସ୍ଥାରେ ମୁଁ ଯୋଗଦାନ କରିଛି ଗତ 4 ବର୍ଷ ହେଲା ଆଉ ମୁଁ ବହୁତ ଉପଭୋଗ କରୁଛି ଏ କାମ। ମୁଥୁଟ ଗ୍ରୁପର ସୁନା ଋଣ ଆମେ ସାରା ଦେଶରେ ନମ୍ବର ୱାନ୍ ପୋଜିସନ୍ ହାସଲ କରିପାରିଛୁ। 135 ବର୍ଷ ଧରି ଲଗାତାର ଆମେ ସମସ୍ତଙ୍କୁ ସେବା ଯୋଗାଇ ଆସିଛୁ। 135 ବର୍ଷରେ ଆମର ଗୋଟିଏ ବର୍ଷ ଏପରିକି ନାହିଁ ଯେଉଁଥିରେ କି ଆମେ କମ୍ପାନୀ ତରଫରୁ କ୍ଷତିଗ୍ରସ୍ତ ହୋଇଛି। ପ୍ରଫିଟ୍ର ଯେଉଁ ଟ୍ରାକ୍ ରେକର୍ଡ଼ କହୁଛନ୍ତି, 135 ବର୍ଷ ଯଥେଷ୍ଟ ବିଶ୍ୱାସ ସୃଷ୍ଟି କରିପାରିଛି। ଆଉ ବର୍ତ୍ତମାନ କନସିକ୍ୟୁଟିଭଲି ଲଗାତାର 6 ବର୍ଷ ଆମେ ଏଇ ବେଷ୍ଟ ଫାଇନାନ୍ସିଆଲ ସର୍ଭିସ୍ ପ୍ରୋଭାଇଡ଼ରର ଆୱାର୍ଡ଼ ପାଇଛୁ। ଆମର ଟ୍ରଷ୍ଟ ହେଉଛି ବେସିକ୍ କଥା। ଏଇ କମ୍ପାନୀ ବହୁତ ଏଥିକ୍ସ, ଭ୍ୟାଲ୍ୟୁ, ରିଲାଏବିଲିଟି, ଗୁଡ଼ୱିଲ୍ ଏଇଭଳି ସାତୋଟି ଫଣ୍ଡାମେଣ୍ଟାଲ୍ସ ଉପରେ ସମ୍ବଳିତ। ଆଉ ଆମର କମ୍ପାନୀ ଯେଉଁ ବର୍ତ୍ତମାନ ଯେଉଁ 5600 ଶାଖା ସାରା ଭାରତରେ ଖୋଲିପାରିଛି, ଏହା କୋଚିରୁ ଆରମ୍ଭ ହୋଇଥିଲା। ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ୍ ବା ଅନ୍ତର୍ଭୁକ୍ତୀକରଣ ଶୁଣୁଛନ୍ତି, ଆମ କମ୍ପାନୀ ଯେତେବେଳେ ଏଇ କନସେପ୍ଟ ନଥିଲା, ସେତେବେଳେ 135 ବର୍ଷ ତଳେ ଯେଉଁଠି ବ୍ୟାଙ୍କିଂର କିଛି ଅଭାବ ନଥିଲା, ସେଇ ରିମୋଟ୍ କର୍ଣ୍ଣରକୁ ଯାଇ ମଧ୍ୟ ଆମ କମ୍ପାନୀ ଲୋକଙ୍କୁ ଋଣ ଦେଇ ତାଙ୍କର ଯଥେଷ୍ଟ ଆବଶ୍ୟକତାର ରେ ସାଥି ଦେଇଛି। ଆଉ ତେଣୁ ଆମ କମ୍ପାନୀ ସୁନା ଋଣ କହିଲେ ସିନୋନିମସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନିଶ୍ଚୟ ମାର୍କେଟରେ ନମ୍ବର ୱାନ୍। ଆଉ ଇଭେନ୍ ସର୍ବଭାରତୀୟ, ସର୍ବ ବିଶ୍ୱରେ ବି ଆମର ସୁନା ଋଣରେ ନମ୍ବର ୱାନ୍ ପୋଜିସନ୍ ଏଇ ମୁଥୁଟ ଗ୍ରୁପ୍। ଆମର ବ୍ୟାଙ୍କ କହିଲେ ଯେମିତି ଆପଣମାନେ ଜେନେରାଲି ସର୍ବସାଧାରଣ ଷ୍ଟେଟ୍ ବ୍ୟାଙ୍କ ବୋଲି ଭାବନ୍ତି, ସୁନା ଋଣ କହିଲେ ମୁଥୁଟ ଗ୍ରୁପ୍ ବୋଲି ଲୋକ ଜାଣନ୍ତି। ନିରାପତ୍ତା ଦୃଷ୍ଟିରୁ ଯେଉଁ ଆପଣଙ୍କର କଷ୍ଟଲବ୍ଧ ଧନ ଆମେ ନେଇ ଋଣ ଦେଉଛୁ, ତା'ର ସୁରକ୍ଷାରେ ରଖିବା ଆମର ପ୍ରଧାନ କର୍ତ୍ତବ୍ୟ। ଏହି ସୁରକ୍ଷା ସିଷ୍ଟମ୍ ଆମ ମୁଥୁଟ ଗ୍ରୁପରେ ଯେଉଁ ଭଳିଆ ଆମେ ଫଲୋ କରୁଛୁ, ତାହା ମୁଁ କ୍ଲିଅରଲି କହିବି, ବିରଳ। କୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ଆମେ ଯେଉଁ ପ୍ରକାର ନିରାପତ୍ତା ଅବଲମ୍ବନ କରିଛୁ, ଆମର ଟର୍ନ ଷ୍ଟାଇଲ୍ ଗେଟ୍, ଏଣ୍ଟ୍ରାନ୍ସରେ ଟର୍ନ ଷ୍ଟାଇଲ୍ ଗେଟ୍ରେ ବି ଓଟିପି ଦରକାର। ଫଟୋ ଆମର ସେଣ୍ଟ୍ରାଲାଇଜ୍ ଆମର କର୍ପୋରେଟ୍ ଅଫିସରେ ବି ନିୟନ୍ତ୍ରଣ ହୁଏ। ଆମର ଷ୍ଟ୍ରଙ୍ଗ ରୁମ୍ ବି ଓଟିପି ସିଷ୍ଟମ୍ ଅଛି। ବର୍ତ୍ତମାନ ଆପଣ ଯେତେବେଳେ ଚାହିଁବେ ଜଏଣ୍ଟ କଷ୍ଟୋଡ଼ିଆନ୍ ଚାବିରେ ଖୋଲିବ ନାହିଁ। ବିଭିନ୍ନ ପ୍ରକାର ଆମେ ନିରାପଦ ସିଷ୍ଟମ୍। ଆଉ ଆମର ଆପଣ ଦେଖୁଛନ୍ତି ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ଏରିଆ କେଉଁ ଭଳିଆ ଗ୍ରିଲ୍ସରେ ଆମର ସବୁ ପ୍ରକାର ଆମର ଯେଉଁ ନିୟମ ଇଏ ସେରେ ଅତି ଉତ୍କୃଷ୍ଟ ଧରଣର। ଆମେ କହିପାରିବୁ ଏ ନିରାପତ୍ତା ସିଷ୍ଟମ୍ ଗୋଟେ ୱାର୍ଲଡ଼ କ୍ଲାସ୍ କ୍ୟାଟେଗୋରୀ କହିଲେ ବି ଚଳିବ। ଆମ ଗ୍ରୁପ୍ର 21ଟା ଡିଭିଜନ୍ ଅଛି। ମୁଖ୍ୟତଃ ଅଲମୋଷ୍ଟ 95% ବିଜନେସ୍ ଗୋଲ୍ଡ ଲୋନ୍ରୁ ଆସିଥାଏ। ବାକି ଆମର ଫାଇନାନ୍ସିଆଲ ଇନକ୍ଲୁଜନରେ ମାଇକ୍ରୋ ଫାଇନାନ୍ସ ଅଛି, ଇନ୍ସୁରାନ୍ସ ଅଛି, ଗୋଲ୍ଡ କଏନ୍ସ ମାନୁଫ୍ୟାକ୍ଚରିଂ ଡିଭିଜନ୍ ଅଛି, ଇନ୍ସୁରାନ୍ସ ଅଛି, ହସ୍ପିଟାଲିଟି ଅଛି, ଆମର ଏଡୁକେସନ୍ ଗ୍ରୁପ୍ ବି ଅଛି। ଏଇଭଳିଆ 21 ଗ୍ରୁପ୍ସ ଅଛି। ହଁ, ତ ଅନ୍ୟ ଷ୍ଟେଟ୍ରେ ଆମେ ହାଉସିଂ ଲୋନ୍ ବି ଆରମ୍ଭ କରିଛୁ, ପର୍ସନାଲ୍ ଲୋନ୍ ବି ଆରମ୍ଭ କରିଛୁ, କିନ୍ତୁ ଆମ ଷ୍ଟେଟ୍ରେ ବର୍ତ୍ତମାନ ମୁଖ୍ୟତଃ ଆମେ ଗୋଲ୍ଡ ଲୋନ୍ ଦେଉଛୁ। ଆଉ ଅନ୍ୟ ସେବା ସବୁ ଉପଲବ୍ଧ ଅଛି, ଯେପରିକି ଇନ୍ସୁରାନ୍ସ ଆଉ ଗୋଲ୍ଡ କଏନ୍ ଏବଂ ହେଲ୍ଥ ଇନ୍ସୁରାନ୍ସ, ଏହି ସବୁ ପ୍ରକାର ସୁବିଧା ଏଇଠି ଅଛି।
ଖାଲି ସେତିକି ନୁହେଁ, ଅନ୍ୟ ସୁନା ରଖି ଋଣ ଦେଉଥିବା ସଂସ୍ଥାମାନଙ୍କଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ।
ଏଥିରେ ସିକ୍ରେଟ ରୁମ୍ ବା ଲକର ବ୍ୟବସ୍ଥା ଏକଦମ ଆଧୁନିକ ଜ୍ଞାନକୌଶଳରୁ ଉର୍ଦ୍ଧ୍ୱରେ। ସେପଟେ ବସ୍ତି ବାସିନ୍ଦାଙ୍କ ଦୁଃଖରେ ସାଥୀ ହେବା ସହ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ କିଭଳି ଦିଆଯାଇପାରିବ ଏବଂ ଲୋକଙ୍କ ପାଖରେ କିଭଳି ଜଲ୍ଦି ସୁବିଧା ପହଞ୍ଚିବ, ତା ସହିତ ସେମାନେ ଯେଭଳି ବ୍ୟାଙ୍କ ସହ ଜଡ଼ିତ ରହିବେ ଆଉ ସମସ୍ତ ସୁବିଧା ପାଇବେ, ଏନେଇ ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲେ କର୍ପୋରେଟର ନୂର୍ ହାସନ୍।
ଦେଖନ୍ତୁ, ଲୋକଙ୍କର ବସ୍ତି ବାସିନ୍ଦା ଯେତେବେଳେ ମାନେ ଏଇଟା ଖୋଲା ହେଇଛି ମୁଥୁଟ ମନି, ଏଇଟା ଏମାନେ ସେବା ଯୋଗାଇ ଦେବାକୁ ହିଁ ଏଇଠି ବ୍ରାଞ୍ଚଟା ଖୋଲିଛନ୍ତି। ଲୋକଙ୍କର ଅସୁବିଧା ପଡ଼ିଲେ ଆଣିକି ସୁନା ରଖି ଏମାନେ ଋଣ ନେଇକି ତାଙ୍କର ଏସେନ୍ସିଆଲ୍ ସବୁ କାମ କରିପାରିବେ, ତାପରେ ପଇସା ହେଲେ ସେମାନେ ସୁଝିବେ। ତେଣୁ ବ୍ୟାଙ୍କକୁ ବି ତାଙ୍କୁ ଆସୁରାନ୍ସ ଦେବାକୁ ପଡ଼ିବ, ତାଙ୍କର ଜିନିଷଟାକୁ ସେଫ୍ଟି ରଖିବାକୁ ପଡ଼ିବ ଏବଂ ଲୋକଙ୍କ ସାଙ୍ଗରେ ରୁଡ଼ଲି ବ୍ୟବହାର ବି କରିବେ ନାହିଁ, ତାଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ ରଖିବେ। ନିଶ୍ଚିତ ମୁଥୁଟ ଗ୍ରୁପ୍ର ଆମେ ନାଁ ଶୁଣିଛେ, ଆଗରୁ ବି ଆମେ ଜାଣିଛେ, ମାନେ ଦୀର୍ଘ 5-7 ବର୍ଷ ଆଗରୁ ବି ଯେତେବେଳେ ଆମେ ବୁଲାବୁଲି କରୁ, ଆମେ ମୁଥୁଟର ବହୁତ ଶାଖା ଦେଖିଛୁ, ବହୁତ ତାଙ୍କ ସର୍ଭିସ୍ ବି ଭଲ ଆମେ ଶୁଣିଛୁ, ଟିଭିରେ ବି ଆଡ଼୍ ଆସୁଛି। ଲୋକଙ୍କ ପାଖରେ ମୁଥୁଟ ଅଛି, କିନ୍ତୁ ଆମ ଅଞ୍ଚଳରେ ମୁଥୁଟର ଗୋଟେ ବ୍ରାଞ୍ଚ ନଥିଲା। ତେଣୁ ମୁଥୁଟ ସେବା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଲା ଆମ ଅଞ୍ଚଳ ପାଇଁ, ତାଙ୍କୁ ବହୁତ ଧନ୍ୟବାଦ ଏବଂ ଚାହୁଁଛି ଏମିତି ଲୋକଙ୍କ ସହିତ ଭଲ କୋଅପରେସନ୍ ରଖନ୍ତୁ ଆଉ ମୁଥୁଟ ବହୁତ ଆଗକୁ ଯାଉ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।